ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦୁର୍ଗା ପୂର୍ଣ୍ଣିମା ଲଭ୍ ଏକ୍ସପ୍ରେସ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଆମର ବ୍ଲଡ଼ ଡୋନେସନ୍ କେମିତି ହେଉଛି, ବ୍ଲଡ଼ କେମିତି ଦିଆହେଉଛି। ବହୁତ ସାରା ଲୋକ ଆସିଛନ୍ତି ବ୍ଲଡ଼ ଦେବା ପାଇଁ। ଆସନ୍ତୁ, ମୋ ଭାଇମାନେ ବି ଆସିଗଲେଣି ବ୍ଲଡ଼ ଦେବା ପାଇଁ, ଦେଖିପାରୁଥିବେ। ଏ ହେଉଛନ୍ତି ଆମ ରଜତ, ଏ ରାହାଞ୍ଜରୁ ଆଇଲେଣି ବ୍ଲଡ଼ ଦେବା ପାଇଁ। ଏ ହେଉଛନ୍ତି ମହେଶ୍ୱର, ଆଗରେ ଚାଲିଛନ୍ତି ବ୍ଲଡ଼ ଦେବା ପାଇଁ। ତ ଚାଲନ୍ତୁ ଦେଖିବା।
ବନ୍ଧୁଗଣ, ଜୀବନରେ ତ ସମସ୍ତେ ଟଙ୍କା ଇନକମ୍ କରୁଛନ୍ତି, ହେଲେ ନିଜର ରକ୍ତ ଦେଇ ଆଉ ଜଣଙ୍କର ଜୀବନକୁ ଇନକମ୍ କରୁଛି କେବଳ ରକ୍ତଦାନ କରୁଥିବା ସେଇ ମଣିଷଟିଏ। ଆସନ୍ତୁ ମିଳିମିଶି ରକ୍ତଦାନ କରିବା ଏବଂ କାହାର ଜୀବନ ବଞ୍ଚାଇବା। ରକ୍ତଦାନ।
ରେଜିଷ୍ଟ୍ରେସନ ଦେଖନ୍ତୁ ଏଠି। ପଇସା ଦରକାର ନାହିଁ। ଫୋନ୍ ମୋବାଇଲ ନମ୍ବର 9777000202। ଭାଇ, ତମ ଛୁଆ ଫୋନ୍ କରିବା ଦରକାର।
ଲକି
ମୋର 166।
ଭିତରେ ଅଛି, ମୁଁ ଦେଇସାରିଲି।
ସାଇନ୍ ମାର।
ଅନୁରୋଧ, ଖୁବ୍ ଅଳ୍ପ ସମୟ ମଧ୍ୟରେ ଆମର ଅତିଥିମାନେ ପହଞ୍ଚୁଛନ୍ତି। ସମସ୍ତଙ୍କୁ ଭଗତ ସେନା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଆମେ ଆମ ସଂଗଠନ ତରଫରୁ ଆପଣମାନଙ୍କ ପାଖରେ କୃତଜ୍ଞ। ଆପଣମାନଙ୍କର ଏଇଭଳି ଭଲ ପାଇବା, ଶ୍ରଦ୍ଧା, ସହଯୋଗ ଆମ ପ୍ରତି ସଦା ସର୍ବଦା ରହିଥାଉ। ଜୟ ଜଗନ୍ନାଥ, ଜୟ।
ସମସ୍ତ
ଭାଇ, ଖାଲି ଫେସବୁକ୍ ଅଛି, ଆଉ କଣ ରିଅଲ ଟିକେ ଭାଇ? ମୁଁ ଚିଲ୍ଲେଇଲିଣି ସେଠୁ।
କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଖୁବ୍ କମ୍ ସମୟ ମଧ୍ୟରେ ଆମର ଅତିଥିମାନେ ଆମ ଗହଣରେ ପହଞ୍ଚୁଛନ୍ତି, ତେଣୁ ଧୈର୍ଯ୍ୟର ସହିତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣମାନେ ସମସ୍ତେ ଜାଣନ୍ତି, ଆଜି ରାଜଗୁରୁଙ୍କର ଆଜି ଶ୍ରଦ୍ଧାଞ୍ଜଳି ଦିବସ। ଏହି 92ତମ ବଳିଦାନ ଦିବସରେ ଆମେ ଆମ ସଂଗଠନ ଶହୀଦ ଭଗତ ସେନା ପରିବାର ତରଫରୁ ସମସ୍ତଙ୍କୁ
ଦେଖିପାରୁଥିବେ କେତେ ଲୋକ ବ୍ଲଡ଼ ଦେବା ପାଇଁ ଆସିଛନ୍ତି।
ଅଂଶୁମାନ ସାର୍ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚିବେ ଆମ ପାଖରେ। ମୁଖ୍ୟ ବକ୍ତା ଆମ ପାଖରେ ପହଞ୍ଚି ସାରିଛନ୍ତି।
350 ml, 350।
ଦେଖନ୍ତୁ, ମହେଶ୍ୱର ବାବୁ ଶୋଇଯାଇଛନ୍ତି ବ୍ଲଡ଼ ଦେବା ପାଇଁ।
350, 500 ml।
ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶହୀଦ ଭଗତ ସେନା ପରିବାର ତରଫରୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ସେମାନେ ସେମାନଙ୍କର
ଦିଆଗଲା ଏବେ ଚିପମ ଚିପମ।
ବହୁମୂଲ୍ୟ ସମୟ ବାହାର କରି ଆମ ପାଖରେ ପହଞ୍ଚିଛନ୍ତି ଏବଂ
ତୁ ସମସ୍ତଙ୍କର ଫୁଟଉଛୁ, ଆଜି ତୋ ଫୁଟା ହେଇଛି।
ଯୋଉ ବଳିଦାନ ଦିବସରେ ସେମାନେ ଯୋଗ ଦେଇଛନ୍ତି।
ସାର୍, ସେ ଲାବୋରେଟୋରୀ ଛୁଆ ସାର୍। ଫୁଟାଅ, ଭଲସେ ଫୁଟାଅ।
ଶହୀଦ ଭଗତ ସେନା ପରିବାର ତରଫରୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ରକ୍ତଦାନ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ଆରମ୍ଭ ହୋଇସାରିଛି। ସ୍ୱେଚ୍ଛାକୃତ ଭାବରେ ରକ୍ତଦାତାମାନେ ସେମାନଙ୍କର ରକ୍ତଦାନ କରୁଛନ୍ତି ଏବଂ ଆମେ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ, ଆଜି 92ତମ ବଳିଦାନ ଦିବସ। ଆମ ଦେଶ ମାତୃକା ପାଇଁ, ଆମ ଜାତି ପାଇଁ, ଆମ ସମାଜ ପାଇଁ ବଳିଦାନ ଦେଇଥିବା ଅସୁବିଧା ଭିତରେ ଯିଏ ବି ରହୁଛନ୍ତି, ଆମେ ଚେଷ୍ଟା କରୁଛୁ। 2017 ମସିହା ଆଜିର ଦିନ 7 ବର୍ଷରେ ଆମେ ପଦାର୍ପଣ କରୁଛୁ ଏବଂ ଏଇ ଦୀର୍ଘ 7 ବର୍ଷ ଭିତରେ ଆମେ ସମାଜରେ ବିଭିନ୍ନ ବର୍ଗର, ବିଭିନ୍ନ ସ୍ତରର ଲୋକଙ୍କ ଆମର ଯେ ଆବାହକ ଅଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି, ଜଣେ ଯୁବକ, ଉଦୀୟମାନ ଯୁବକ, ସମାଜସେବୀ ଶ୍ରୀଯୁକ୍ତ ସରି। ଆମେ ଦୀର୍ଘ ଏଇ 7 ବର୍ଷ ମଧ୍ୟରେ ଆପଣମାନେ ଦେଖୁଥିବେ, ସାମାଜିକ ଗଣମାଧ୍ୟମରେ ହଉ, ଯେକୌଣସି ଜାଗାରେ ହଉ, ଆମେ କୌଣସି ପାତର ଅନ୍ତର ନ କରି, କୌଣସି ଜିନିଷକୁ ଆମେ ଭ୍ରୂକ୍ଷେପ ନ କରି ସେଟା ଘୋର ଅଭାବ ପଡ଼ୁଛି ରାଜ୍ୟରେ, ଜିଲ୍ଲାରେ, ସମସ୍ତ ଜାଗାରେ। ଆମର ପିଲାମାନେ ସଦା ସର୍ବଦା ଆପଣ ମାନେ ଦେଖୁଥିବେ, ଭଦ୍ରକ ଜିଲ୍ଲା ସ୍ୱେଚ୍ଛାକୃତ ଭାବରେ ଯେତେବେଳେ ଯାହାର ଦରକାର ଆବଶ୍ୟକତା। ଆଜି ଆପଣମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଯୋଗାଇବ ଆଗାମୀ ଦିନରେ ସଂଗଠନକୁ ଆହୁରି ଆଗକୁ ନେବା ପାଇଁ, ସମାଜରେ ଆହୁରି ସାମାଜିକ କାର୍ଯ୍ୟ କରିବା ପାଇଁ। ବହୁ ଯୁବବନ୍ଧୁ ଆମ ସଂଗଠନରେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ। ସେମାନେ ସବୁ ସମୟରେ, ସବୁ ପରିସ୍ଥିତିରେ ଆମର ଯାହା ମୂଳ ଲକ୍ଷ୍ୟ ସଂଗଠନର, ସେ ଲକ୍ଷ୍ୟରେ ଆମେ ବିଚ୍ୟୁତ ହେବା ନାହିଁ। ଆମର ଯାହା ଉଦ୍ଦେଶ୍ୟ, ତାକୁ ଆମେ ଫଳପ୍ରଦ କରିବା। ସମୟ ତ ନିଶ୍ଚିତ ଲାଗିବ ସବୁ କାର୍ଯ୍ୟରେ। 2000 ଭିତରେ ବସନ୍ତୁ। ଏବଂ ଆମ ପାଖରେ ଆଉ ଜଣେ ବରିଷ୍ଠ ସାମ୍ବାଦିକ, ମୋର ବନ୍ଧୁ ମଧ୍ୟ, ଶ୍ରୀଯୁକ୍ତ ସଞ୍ଜୟ ଦାସ ମହୋଦୟ ଖୁବ୍ ଶୀଘ୍ର ପହଞ୍ଚୁଛନ୍ତି, ବ୍ୟସ୍ତ ଭିତରେ ଅଛନ୍ତି, ପହଞ୍ଚୁଛନ୍ତି। ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ ଏବଂ ରକ୍ତଦାତାମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆରାମସେ, ସବୁ ବେଡ୍ ପଡ଼ିଛି, ସୁବିଧା କରାଯାଇଛି, ଭିଡ଼ର କୌଣସି ଆବଶ୍ୟକ ନାହିଁ। ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତୁ ଏବଂ ଆମେ ଧନ୍ୟବାଦ ଦେଉଛୁ। ରକ୍ତଦାନ ଭଳି ମହତ୍ କାମରେ ଆପଣମାନେ ନିୟୋଜିତ ଥିବାରୁ ଆମେ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆପଣମାନଙ୍କର ଏଇ ରକ୍ତ, ସଫାଇ ରକ୍ତ ପରେ ଅଭିଜ୍ଞତା ନେଇ ଆମ ସଂଗଠନ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି, ଜିଲ୍ଲାରେ, ରାଜ୍ୟରେ ଏବଂ ସାରା ଭାରତବର୍ଷରେ ସମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବ। ଆଜି ସଂଗଠନ ପାଇଁ ସମସ୍ତ ଜାତି ପାଇଁ ଗର୍ବର ବିଷୟ। ଆପଣମାନେ ସମସ୍ତେ ଜାଣିବେ, ଶହୀଦ ଭଗତ ସିଂ ଖୁବ୍ କମ ବୟସ, ଯୁବକ ଅବସ୍ଥାରେ ଦେଶ ପାଇଁ, ଜାତି ପାଇଁ ବଳିଦାନ ଦେଇଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ବଳିଦାନକୁ ଆମେ କେବେ ବ୍ୟର୍ଥ ହେବା ପାଇଁ ଦେବା ନାହିଁ। ଆମ ସଂଗଠନ ବିଶେଷ କରି।